ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆଜିର ନ୍ୟୁଜ୍ ଅପଡେଟ୍ 2243କୁ। ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ ଏବଂ ନିଜ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବ। ଆଗକୁ ଓଟିଇଟି ଏକ୍ଜାମ୍ ଅଛି। ଯଦି ତୁମେମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛ ଏବଂ ଚାହୁଁଛ ଯେ ଓଟିଇଟିର କ୍ରାସ୍ କୋର୍ସ ପରଚେଜ୍ କରିବା ଲାଗି, ତ ଓଟିଇଟିର ଡିଟେଲ୍ସ ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦିଆଯାଇଛି। ତ ଟେଲିଗ୍ରାମରେ ଯାଇକି ଦେଖିନେବ ଓଟିଇଟିର କ୍ରାସ୍ କୋର୍ସରେ କ'ଣ ସବୁ ରହିଛି ଏବଂ ଚାହିଁଲେ ପରଚେଜ୍ କରିପାରିବ। ଓକେ, ତେବେ ଚାଲ ଦେଖିନେବା ନ୍ୟୁଜ୍ ଅପଡେଟ୍ କ'ଣ ରହିଛି। ଆଜିଠୁ ସକାଳୁଆ ସ୍କୁଲ। ସମସ୍ତେ ଜାଣିଲ, ଗତକାଲି ଆମେମାନେ ଡିସ୍କସନ୍ କରୁଥିଲେ ଯେ ସକାଳୁଆ ସ୍କୁଲ ହେଲା କି ନାହିଁ ବୋଲିକା। ଜାଣିଲେ ଯେ ସକାଳୁ ହେଲା ବୋଲିକା। ଠିକ୍ ଅଛି, ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ରହିବ। ତା ସହିତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଗ୍ରୀଷ୍ମ ଛୁଟି ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଜାରି ରହିବ। ଏବଂ ଏହି ସକାଳୁଆ ସ୍କୁଲ ହେବା ଭିତରେ ସବୁ ପିଲାମାନଙ୍କ ଲାଗି, ସବୁ ଛାତ୍ରଛାତ୍ରୀମାନଙ୍କ ଲାଗି କ'ଣ ନା ଡ୍ରିଙ୍କିଂ ୱାଟରର ସୁବିଧା କରିଦିଆଯାଇଛି, ଯେମିତିକି କେହି ବି ପାଣି ଲାଗି ଅସୁବିଧାରେ ନ ପଡ଼ନ୍ତି। କିନ୍ତୁ ସକାଳୁ ସ୍କୁଲ ଖୋଲି ଯାଇଥିଲେ ବି, ପାଠପଢ଼ା ଆରମ୍ଭ ହୋଇଯାଇଥିଲେ ବି, ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କୁ ବହି ମିଳିନାହିଁ। କାରଣ କ'ଣ ନା ବହି ଏଯାଏଁ ଛପା ହିଁ ହେଇନି। କେଉଁ ସ୍କୁଲକୁ 10% ତ ଆଉ କେଉଁଠିକି ଆଦୌ ବି ବହି ଗୋଟିଏ ହେଲେ ଆସିନି। ଓକେ, ଅଳ୍ପ ବହି ବାଣ୍ଟିବାକୁ ନେଇ ଚିନ୍ତାରେ ରହିଛନ୍ତି ଶିକ୍ଷକ। ବହି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି ଯେହେତୁ ପୁରୁଣା ବହିରେ ମଧ୍ୟ କାମ ଚଳାଯାଇ ପାରୁନି। ତ ଖରା ଛୁଟି ପୂର୍ବରୁ ସବୁ ସ୍କୁଲକୁ ପହଞ୍ଚିଯିବ ବହି, ମନ୍ତ୍ରୀ ଏଇଟା ଆଶ୍ୱାସନା ଦେଇଛନ୍ତି। ଓକେ, ଦେନ୍ ଆମେମାନେ ଗତକାଲି ମଧ୍ୟ ଜାଣିଥିଲେ ଯେ ଜୁନିୟର ଟିଚର ସ୍କିମାଟିକ୍ର ନିୟମିତ ବା ରେଗୁଲାରାଇଜେସନ୍ କରାଯାଇଛି। 2023-24 ଶିକ୍ଷାବର୍ଷରେ ନିଯୁକ୍ତି ପାଇଥିବା 15,000ରୁ ଅଧିକ ଜୁନିୟର ଶିକ୍ଷକ ଏହାଦ୍ୱାରା ଉପକୃତ ମଧ୍ୟ ହୋଇଛନ୍ତି। ଏହି ବର୍ଗର ଶିକ୍ଷକମାନେ ନିଜର ଯୋଗଦାନ ତାରିଖରୁ ହିଁ ନିୟମିତ ହୋଇଥିବା ବିବେଚନା କରାଯିବ। ସେମାନଙ୍କୁ ଏଲିମେଣ୍ଟାରୀ କ୍ୟାଡରର ଲେବଲ ଭି ଏ ସରକାରୀ ଶିକ୍ଷକ ଭାବେ ମାନ୍ୟତା ପ୍ରଦାନ କରାଯାଇଛି। ତ ଶିକ୍ଷକମାନେ ସେମାନଙ୍କ ଯୋଗଦାନ ତାରିଖରୁ 2025 ଡିସେମ୍ବର ଶେଷ ପର୍ଯ୍ୟନ୍ତ କେବଳ ନୋସନାଲ ସର୍ଭିସ ବେନିଫିଟ୍ ପାଇବେ ଏବଂ 2026 ଜାନୁଆରୀ 1ରୁ ପୂର୍ଣ୍ଣ ଦରମା ସହ ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ ପାଇବାକୁ ଯୋଗ୍ୟ ହେବେ। ରାଜ୍ୟପାଳଙ୍କ ଆଦେଶ କ୍ରମେ ଗଣଶିକ୍ଷା ବିଭାଗ ଶାସନ ସଚିବଙ୍କ ଦ୍ୱାରା ଏହି ବିଜ୍ଞପ୍ତି ଜାରି ହୋଇଛି। ଏହାକୁ ଓଡ଼ିଶା ଗେଜେଟ୍ରେ ପ୍ରକାଶ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ସମସ୍ତ ଜୁନିୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସେଥିଲାଗି। ମାଟ୍ରିକର ଖାତା ଦେଖା ସରିଛି, ମେରେ ରେଜଲ୍ଟ। ଗୁରୁବାର ଦିନ ମାଟ୍ରିକ ଖାତା ଦେଖା ସରିଛି। ମେ ମାସରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ତା ସହ ଏଇଠି ତୁମେମାନେ ଦେଖିପାରୁଥିବ ଯେ 1500 ସ୍କୁଲ ଓ 500 କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ତିଆରି ହେବ। ଅରେଞ୍ଜ ଇକୋନୋମି କ୍ଷେତ୍ର ଭାବେ ପରିଚିତ ଆନିମେସନ୍, ଭିଜୁଆଲ ଇଫେକ୍ଟସ୍, ଗେମିଂ ଏବଂ କମିକ୍ସ ଏସବୁ କିଛି କ୍ଷେତ୍ର ପାଇଁକି ତଥା ମିଡିଆ ଏବଂ ମନୋରଞ୍ଜନ କ୍ଷେତ୍ରକୁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ସରକାର ବଜେଟରେ ବ୍ୟାପକ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏପରିକି ଭାରତକୁ ବିଶ୍ୱସ୍ତରୀୟ କଣ୍ଟେଣ୍ଟ କ୍ରିଏସନ୍ ହବ୍ ଭାବରେ ଗଢ଼ି ତୋଳିବା ପାଇଁ ସରକାରଙ୍କ ବିସ୍ତୃତ ଚିନ୍ତାଧାରା ଅଧୀନରେ ଅନେକ କିଛି ପଦକ୍ଷେପ ଆରମ୍ଭ କରାଯାଇଛି। ନିକଟରେ ସଂସଦରେ ପାରିତ ହୋଇଥିବା କେନ୍ଦ୍ରୀୟ ବଜେଟ୍ 2026-27 ଘୋଷଣା ଅନୁଯାୟୀ ଦେଶର 15,000 ମାଧ୍ୟମିକ ବିଦ୍ୟାଳୟ ଏବଂ 500 କଲେଜରେ ଏଭିଜିସି କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ବା ସିସିଇ ପ୍ରତିଷ୍ଠା କରାଯିବ। ଏହି ପଦକ୍ଷେପ ପାଇଁ 250 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତ 500 କଲେଜରେ ଏବଂ 1500 ସ୍କୁଲରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ କ୍ରିଏଟ୍ ହେବ। ଯୁକ୍ତ ଦୁଇର ଖାତା ଦେଖା ଆରମ୍ଭ ହୋଇଯାଇଛି। ଠିକ୍ ଅଛି, ମ୍ୟାଟ୍ରିକ ପିଲାଙ୍କର ଖାତା ଦେଖା ସରିଲା, ଯୁକ୍ତ ଦୁଇ ପିଲାଙ୍କର ଖାତା ଦେଖା ଆରମ୍ଭ ହେଲା। ତ ଗୁରୁବାରଠୁ ରାଜ୍ୟରେ ଆରମ୍ଭ ହୋଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ 151ଟି କେନ୍ଦ୍ରରେ ନିୟୋଜିତ 8258 ଜଣ ଅଧ୍ୟାପକ ଖାତା ଦେଖିଛନ୍ତି। ପ୍ରଥମ ଦିନରେ ଖାତା ଦେଖାରେ ନିୟୋଜିତ ସବୁ ଅଧ୍ୟାପକ ପାଞ୍ଚଟି ଲେଖାଏଁ ଖାତା ଦେଖିଛନ୍ତି ବୋଲି ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଓକେ, ସିଏଚ୍ଏସ୍ଇର ସୂଚନା ଅନୁଯାୟୀ ମୋଟ 3,96,592 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହୋଇଛି। ମୋଟ 25 ଲକ୍ଷ ଖାତା ଦେଖା ହେବ। ଏଥିପାଇଁ ମୋଟ 16,494 ଜଣ ଅଧ୍ୟାପକ ନିୟୋଜିତ ହେବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ଦେଖା ହେବ। ତ 13 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟରେ ଖାତା ଦେଖା ହେବ। ଅନଲାଇନ୍ ଖାତା ଦେଖା 75ଟି ମୂଲ୍ୟାୟନ କେନ୍ଦ୍ରରେ ହେବ। ଏଥିପାଇଁ 3574 ଜଣ ଅଧ୍ୟାପକ ନିୟୋଜିତ ହେବେ। 76ଟି କେନ୍ଦ୍ରରେ ଅଫଲାଇନ୍ ଖାତା ଦେଖା ହେବ। ଏଥିରେ 4684 ଜଣ ଶିକ୍ଷକ ନିୟୋଜିତ ହେବେ। ଏପ୍ରିଲ 15ରୁ 26 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ, ଯେଉଁଥିରେ କି 75ଟି କେନ୍ଦ୍ରରେ ହେବାକୁ ଥିବା ଅନଲାଇନ୍ ଖାତା ଦେଖା ପାଇଁ 4178 ଜଣ ଅଧ୍ୟାପକ ନିୟୋଜିତ ହେବେ। 76ଟି କେନ୍ଦ୍ରରେ ଅଫଲାଇନ୍ ଖାତା ଦେଖାଇବା ପାଇଁ 4058 ଜଣ ଅଧ୍ୟାପକ ନିୟୋଜିତ ହେବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ତ ଯୁକ୍ତ 2 ଖାତା ଦେଖା ବର୍ତ୍ତମାନ ଆରମ୍ଭ ହୋଇଛି। ଚନ୍ଦ୍ର ଅଭିମୁଖେ ଆର୍ଟେମିସ୍ 2। 50 ବର୍ଷ ପରେ ଚନ୍ଦ୍ରକୁ ପୁଣି ଥରେ ଯାଉଛି ମଣିଷ। ଓକେ, ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ହେଇଗଲାଣି, ଏ ଭିତରେ କିନା କୌଣସି ବି ମଣିଷ ଚନ୍ଦ୍ରକୁ ଯାଇନାହିଁ। ତ ନାସା ଚନ୍ଦ୍ର ମିଶନ ଗୋଟିଏ କରିଛି, ଯେଉଁଟାକିର ନାଁ ହେଉଛି କ'ଣ ନା ଆର୍ଟେମିସ୍ 2। ଗତ ବୁଧବାର ଦିନ ସନ୍ଧ୍ୟାରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ SLS rocket ଜରିଆରେ ଓରିୟନ୍ ମହାକାଶ ଯାନରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ନାସାର ଆର୍ଟେମିସ୍ 2। 10 ଦିନର ଏହି ମିଶନରେ ଚାରିଜଣ ମହାକାଶଚାରୀ ସୁରକ୍ଷିତ ଭାବେ ପୃଥିବୀ କକ୍ଷରେ ପହଞ୍ଚି ସାରିଛନ୍ତି। ସେମାନେ କେବଳ ଚନ୍ଦ୍ର ଚତୁଃପାର୍ଶ୍ୱରେ ପରିକ୍ରମା କରି ପୃଥିବୀକୁ ଫେରିବେ। 1972 ଡିସେମ୍ବରରେ ଆପୋଲୋ 17ରେ ପୃଥିବୀର ନିମ୍ନ କକ୍ଷରୁ ଦୂରକୁ ଓ ଚନ୍ଦ୍ର ନିକଟକୁ ଯାତ୍ରା ନାସାର ପ୍ରଥମ ମାନବ ମହାକାଶ ମିଶନ ଥିଲା। ତ ଆର୍ଟେମିସ୍ 2 ଚନ୍ଦ୍ରରେ ସ୍ଥାୟୀ ବସତି ନିମନ୍ତେ ନାସାର ଏକ ମହତ୍ୱାକାଂକ୍ଷୀ ଯୋଜନା। 2028ରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ମାନବ ଅବତରଣ ଏହି ମହାକାଶ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଓକେ, ଏହି ମିଶନରେ ପ୍ରଥମ ମହିଳା, ପ୍ରଥମ କୃଷ୍ଣକାୟ ଏବଂ ପ୍ରଥମ ଅଣ ଆମେରିକୀୟ ଚନ୍ଦ୍ରକୁ ଯାତ୍ରା କରିଛନ୍ତି। ମିଶନର ଚାରିଜଣ ଯେଉଁ ମହାକାଶଚାରୀ ଅଛନ୍ତି, ସେମାନେ ହେଲେ ରିଡ୍ ୱାଇଜମ୍ୟାନ୍, ଯିଏକି ମିଶନ କମାଣ୍ଡର ରହିଛନ୍ତି, ଭିକ୍ଟର ଗ୍ଲୋଭର ପାଇଲଟ, ଯିଏକି ଚନ୍ଦ୍ର ନିକଟକୁ ଯାତ୍ରା କରୁଥିବା ପ୍ରଥମ କୃଷ୍ଣକାୟ ଏବଂ କ୍ରିଷ୍ଟିନା କୋଚ୍ ମିଶନ ସ୍ପେଶାଲିଷ୍ଟ ଅଟନ୍ତି, ଚନ୍ଦ୍ର ମିଶନର ପ୍ରଥମ ମହିଳା। ଓ ଆଉ କିଏ ନା ଜେରେମି ହାକ୍ସେନ୍, ଯିଏକି ମିଶନ ସ୍ପେଶାଲିଷ୍ଟ, ଯିଏକି ଚନ୍ଦ୍ରକୁ ଯାଉଥିବା ପ୍ରଥମ କାନାଡ଼ାର ମହାକାଶଚାରୀ। ଠିକ୍ ଅଛି। ତ ସ୍ପେସ୍ ଲଞ୍ଚ ସିଷ୍ଟମର ଏହା ଦ୍ୱିତୀୟ ଉଡ଼ାଣ ଏବଂ ଓରିୟନ୍ ମହାକାଶ ଯାନର ପ୍ରଥମ ମାନବ ମିଶନ। ଏହି ମିଶନ ଅନେକ ମାନବ ମହାକାଶ ଉଡ଼ାଣର ରେକର୍ଡ କରିବ ବୋଲିକା ଆଶା କରାଯାଉଛି। ଓକେ, ମିଶନରେ ପୃଥିବୀ ସହ ସମ୍ପର୍କ ଛିନ୍ନ ହେବ, ପୃଥିବୀ ସହ କୌଣସି ପ୍ରକାରର କଣ୍ଟାକ୍ଟ ରହିବ ନାହିଁ। ତ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛି ଆର୍ଟେମିସ୍ 2। ନେକ୍ସଟ କ'ଣ ରହିଛି ଦେଖିବା। ଜିଆଇ ଟ୍ୟାଗ୍ ଦୌଡ଼ରେ ମାଣିକପାଟଣା ଦହି। ଜାତୀୟ ସ୍ତରରେ ପହଞ୍ଚିବ ଓଡ଼ିଶା ପ୍ରସିଦ୍ଧ ମାଣିକପାଟଣା ଦହି। ଚଳିତ ମାସ ଶେଷ ସୁଦ୍ଧା ଏହି ଦହିକୁ ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ବା ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିବ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି। ଏନେଇ ସମସ୍ତ କାଗଜପତ୍ର ପ୍ରସ୍ତୁତ ସରିଛି, ଯାହାକୁ ଚେନ୍ନାଇସ୍ଥିତ ଜିଆଇ ରେଜିଷ୍ଟ୍ରି କାର୍ଯ୍ୟାଳୟକୁ ପଠାଯିବ ବୋଲି ଦହି ଉପରେ ରିପୋର୍ଟ ପ୍ରସ୍ତୁତ କରୁଥିବା ବରିଷ୍ଠ ପ୍ରଫେସର ତଥା ଗବେଷକ ଦୟାନିଧି ମିଶ୍ର ସୂଚନା ଦେଇଛନ୍ତି। ତ ଏପ୍ରିଲ ଶେଷ ସୁଦ୍ଧା ଚେନ୍ନାଇ ଯିବ ଗବେଷଣା କାଗଜପତ୍ର। ପୂର୍ବରୁ ଚିଲିକା ମଇଁଷିଙ୍କୁ ମିଳିଛି ପ୍ରଜାତି ମାନ୍ୟତା। ଓକେ, ସେଥିରେ ସମ୍ବଲପୁରର ସରସତିଆ, ଢେଙ୍କାନାଳର ପାଳ ବାଇଗଣ ବି ଦୌଡ଼ରେ ଅଛି ବା ଜିଆଇ ଟ୍ୟାଗ୍ ପାଇବାର ଉଦ୍ଦେଶ୍ୟରେ ଅଛି। ଓକେ, ନେକ୍ସଟ ଦେଖିବା। 1889ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପିତ ହୋଇଛି। ଓଡ଼ିଶାର ସମଗ୍ର 30ଟି ଜିଲ୍ଲାରେ ଆଜି ନୂତନ ଭାବେ 1889ଟି ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟିତ ହୋଇଛି। ଆଜି ଭୁବନେଶ୍ୱର ସ୍ଥିତ ମହିଳା ଓ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷରେ ଆଭାସୀ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି କେନ୍ଦ୍ରଗୁଡ଼ିକୁ ଉଦ୍ଘାଟନ କରିଥିଲେ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଥିଲେ, ସୁନ୍ଦର, ସକ୍ଷମ ଓ ସୁଦୃଢ଼ ଅଙ୍ଗନବାଡ଼ି ଗଠନ ହିଁ ଆମର ମୂଳ ଲକ୍ଷ୍ୟ। ତ 1889ଟି ନୂଆ କରିକି ଗଢ଼ି ଉଠିଛି ଅଙ୍ଗନବାଡ଼ି କେନ୍ଦ୍ର। ଦେନ୍ ରହିଛି କ'ଣ ନା ପ୍ରଶାସନିକ ସେବା ଲାଗି ନିରନ୍ତର ଶିକ୍ଷା ଜରୁରୀ, କହିଛନ୍ତି କିଏ? ଡକ୍ଟର ପି.କେ. ମିଶ୍ର। କର୍ମଯୋଗୀ ସାଧନା ସପ୍ତାହ ଉଦ୍ଘାଟିତ ହୋଇଛି। ଦେଶରେ ସରକାରୀ କର୍ମଚାରୀଙ୍କ ଦକ୍ଷତା, ପ୍ରତିବଦ୍ଧତା ଏବଂ ନାଗରିକ କୈନ୍ଦ୍ରିକ ଆଭିମୁଖ୍ୟକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତ ସରକାର ମିଶନ କର୍ମଯୋଗୀ ଅନ୍ତର୍ଗତ ଜାତୀୟ ସ୍ତରର ଜ୍ଞାନ ଆହରଣ କାର୍ଯ୍ୟକ୍ରମ କର୍ମଯୋଗୀ ସାଧନା ସପ୍ତାହ ଆରମ୍ଭ କରିଛନ୍ତି। ମିଶନ କର୍ମଯୋଗୀର 5 ବର୍ଷ ପୂର୍ଣ୍ଣ ଅବସରରେ ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ଆୟୋଜନ କରିଛନ୍ତି। ତେବେ କର୍ମଯୋଗୀ ସାଧନା ସପ୍ତାହ ଉଦ୍ଘାଟିତ ହୋଇଛି। 30ଟି ଜିଲ୍ଲାରେ 1889ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଲୋକାର୍ପିତ ହୋଇଛି। 2027 ସୁଦ୍ଧା ସବୁ ଅଙ୍ଗନବାଡ଼ି ନିଜସ୍ୱ ଗୃହରେ ଚାଲିବ ବୋଲି ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର 4284 ଅଙ୍ଗନବାଡ଼ିକୁ ସମ୍ପୂର୍ଣ୍ଣ ରୂପରେଖ ଦିଆଯିବ। ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ, ତଥାପି ମଧ୍ୟ 10 ବର୍ଷ ହେଲା ଏଇଇ ମେଧା ତାଲିକା ପ୍ରକାଶ ପାଉନାହିଁ। ଜନଗଣନା ପାଇଁ ମାରାଥନ ପ୍ରସ୍ତୁତି, ପ୍ରଥମ ଦିନରେ 17,000 ସାମିଲ। ସ୍ୱଜନଗଣନା ଆରମ୍ଭ ହୋଇସାରିଛି। ପୁଣି ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ଜନଗଣନାରେ ନିୟୋଜିତ ଅଧିକାରୀଙ୍କ ବଦଳି ଉପରେ ରୋକ। ଠିକ୍ରେ ଦାୟିତ୍ୱ ତୁଲାଇବାକୁ ରାଜସ୍ୱ ସଚିବଙ୍କ ନିର୍ଦ୍ଦେଶ। ନିଜର ସ୍ୱଗଣନା କରାଇଲେ ଉପମୁଖ୍ୟମନ୍ତ୍ରୀ କେଭି। ଓକେ, କଦମ୍ବ ବନ ପାଇଁ ସୁବ୍ରତ ପାଇଲେ ଏକାଡେମୀ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ବୁଧବାର ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସମାରୋହରେ 2025 ବର୍ଷ ପାଇଁ ଓଡ଼ିଆ ଲେଖକ ସୁବ୍ରତ ସେନାପତିଙ୍କୁ ଯୁବ ପୁରସ୍କାର ପ୍ରଦାନ କରାଯାଇଛି। ସୁବ୍ରତଙ୍କୁ ତାଙ୍କ ପୁସ୍ତକ କଦମ୍ବ ବନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏକାଡେମୀ ପକ୍ଷରୁ ଓଡ଼ିଆ, ହିନ୍ଦୀ, ବଙ୍ଗଳା, ତେଲୁଗୁ, ତାମିଲ, ମିଥିଲି, କନ୍ନଡ଼, ଉର୍ଦ୍ଦୁ, କାଶ୍ମୀରୀ, ଇଂରାଜୀ ଆଦି 24ଟି ଭାଷାରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ରାଶିରେ ପ୍ରତ୍ୟେକଙ୍କୁ ଉପଢୌକନ, ଉତ୍ତରୀୟ ସାଙ୍ଗକୁ 50,000 ଟଙ୍କାର ନଗଦ ରାଶି ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଏଇଠାରେ ତୁମେମାନେ ଦେଖିପାରୁଥିବ, Government of Odisha Revenue and Disaster Management Department ତରଫରୁ ଏଇ ନୋଟିସଟି ରହିଛି। ତ ଏଇ ନୋଟିସଟି କ'ଣ ରହିଛି ନା, restriction on transfer of census functionaries appointed for census 2027. Okay. Considering the above, government have been pleased to decide to adhere to the following measures. କ'ଣ କ'ଣ ରହିଛି ନା, principal census officers of all districts and municipal corporations shall ensure timely completion of the training of census functionaries. Second ରହିଛି, the selected master trainers and field trainers shall not be transferred before completion of census March 2027. Restrictions shall be imposed at field level by the heads of department officers on transfer of officials once appointed as supervisors. Okay. Enumerators without prior consent of principal or district census officers to ensure smooth conduct of the census 2027. ତେବେ ଠିକ୍ ଅଛି, ବର୍ତ୍ତମାନର ଯାହା ନ୍ୟୁଜ୍ ଅପଡେଟ୍ ଥିଲା ସେସବୁକୁ ଆମେମାନେ ଡିସ୍କସନ୍ କରିସାରିଛେ। I Hope କି ତୁମେମାନେ ନିହାତି ଭାବରେ ବୁଝିପାରିଥିବ। ତ ବର୍ତ୍ତମାନର ଡିସ୍କସନ୍କୁ ଏଇଠି ରଖୁଛି। Thank you.